ବାହାଘର ପାଇଁ ସମସ୍ତେ ଖୁସି ଥିଲେ। ମାଉସୀର ଝିଅ ବାହାଘର ପାଇଁ ଖୁସି ଥିଲା 10 ବର୍ଷର ଝିଅ ବିଜୟଲକ୍ଷ୍ମୀ। ମାମୁଁ ଘରେ ପହଞ୍ଚି ମାଉସୀ ଘରକୁ ଯାଇଥାନ୍ତେ ଆଉ ସେଠି ଭଉଣୀ ବାହାଘରରେ ଧୁମ୍ ମଜାମସ୍ତି କରିଥାନ୍ତା। ଏଇ ଖୁସି ନେଇ ମା ଓ ବଡ଼ ଭଉଣୀ ଭାଗ୍ୟଲକ୍ଷ୍ମୀ ସହ ମାମୁଁ ଘରକୁ ଆସୁଥିଲା କୁନି ଝିଅ। ହେଲେ କିଏ ଜାଣିଥିଲା ଝିଅର ଖୁସି ନିମିଷକରେ ଉଭେଇଯିବ ବୋଲି, ମାମୁଁ ଘର ପହଞ୍ଚିବା ଆଗରୁ ମୃତ୍ୟୁ ବାଟ ମଝିରେ ମାଡ଼ି ବସିବ ବୋଲି, ଆଉ ବାହାଘରର ହସଖୁସି କରିବା ବଦଳରେ କୁନି ଝିଅ ବିଜୟଲକ୍ଷ୍ମୀ ସବୁଦିନ ପାଇଁ ବିଦାୟ ନେଇଯିବ ବୋଲି। ସୋର ବିଦ୍ୟୁତ ଛକର ଛାତିଥରା ବସ୍ ଦୁର୍ଘଟଣାରେ 6 ଜଣ ପ୍ରାଣ ହରାଇଥିବା ବେଳେ ମୃତକଙ୍କ ମଧ୍ୟରେ ଥିଲା 10 ବର୍ଷର ଝିଅ ବିଜୟଲକ୍ଷ୍ମୀ, ଯିଏ ନିଜ ମାଉସୀ ଝିଅର ବାହାଘର ପାଇଁ ବସ୍ରେ ଆସୁଥିଲା। ରବିବାର ବାହାଘର ଥିବାରୁ ଶନିବାର ଉଦଳାରୁ ଶାନ୍ତିଲତା ବସ୍ରେ ବସି ସୋର କୁରୁଡ଼ା ଆସୁଥିଲେ ମା ଓ ଦୁଇ ଝିଅ। ଷ୍ଟପେଜ୍ ପରେ ଷ୍ଟପେଜ୍ ଯାଉଥିଲା, ମାମୁଁ ଘର ପାଖେଇ ଆସୁଥିଲା ଆଉ ମନରେ ବି ମାମୁଁ ଘରେ ପହଞ୍ଚିବାର ଉତ୍ସୁକତା ବଢ଼ୁଥିଲା। ଆଉ କିଛି ଦୂର ଥିଲା, ବସ୍ ସୋର ପହଞ୍ଚିଥିଲେ ସମସ୍ତେ ବସ୍ରୁ ଓହ୍ଲାଇଥାନ୍ତେ ଆଉ ମାମୁଁ ଘରକୁ ଯାଇଥାନ୍ତେ। ହେଲେ ମାମୁଁ ଘରର କିଛି ଦୂରରୁ ହିଁ ସବୁ କିଛି ଓଲଟ ପାଲଟ ହୋଇଗଲା। ବିଦ୍ୟୁତ ଛକରେ ଛିଡ଼ା ହୋଇଥିବା ଶାନ୍ତିଲତା ବସ୍କୁ କୋଇଲା ବୋଝେଇ ଟ୍ରକ୍ ହଠାତ୍ ପଛପଟୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ କୁନି ଝିଅର ପ୍ରାଣବାୟୁ ଉଡ଼ିଗଲା। ଡ୍ରାଇଭର ପାଖ କ୍ୟାବିନରେ ମା ଓ ଦୁଇ ଝିଅ ବସିଥିବା ବେଳେ ଦୁର୍ଘଟଣା ପରେ ଗୋଟାଏ ସିଟ୍ ଛିଟିକି ଆସି ବିଜୟଲକ୍ଷ୍ମୀଙ୍କ କାନମୁଣ୍ଡରେ ଶକ୍ତ ଆଘାତ ଦେଇଥିଲା ଆଉ ସେଇଠି ହିଁ ମା ଆଗରେ ଗୋଟେ ଝିଅ ସବୁଦିନ ପାଇଁ ଆଖି ବୁଜିଦେଲା। ମୃତ୍ୟୁ ମାର ହାତ ମୁଠାରୁ ତା ଛୁଆକୁ ଛଡ଼େଇ ନେଲା। ଆଖି ସାମ୍ନାରେ ସାନ ଝିଅକୁ ହରାଇ ମା ସ୍ଥାଣୁ ପାଲଟିଥିବା ବେଳେ ବାହୁନି ବାହୁନି କାନ୍ଦୁଛି ଆଉ ଏ ଅଘଟଣ ପୁରା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ହସଖୁସିର ମୁହୂର୍ତ୍ତରେ ଯେ ମୃତ୍ୟୁ ଏମିତି ଏକ କଳାଦାଗ ବଳିଦେବ ତାହା କେହି କେବେ ଭାବି ନଥିବା ବେଳେ ମାମୁଁ ଘର ଯିବା ବାଟରୁ ଯମ କୁନି ଝିଅର ଜୀବନ ନେଇଯିବ ତାହା ସମସ୍ତଙ୍କୁ ହତବାକ କରିଛି। ସତରେ ଏମିତି ଦୁଃଖ କାହାକୁ ନ ଆସୁ, କାହା ସହ ନ ଘଟୁ। Bureau report, Abhay news Odisha.